ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ରାୟଗଡ଼ା ମୁନିଗୁଡ଼ା ରାସ୍ତା ଡାଖୁଲଗୁଡ଼ା ନିକଟରେ ବାଇକ୍ ଦୁର୍ଘଟଣାରେ ଘଟିଥିବା ବେଳେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ଡୁମୁରନେଲି ଗାଁର ମନୋଜ ଏବଂ ସୁଣ୍ଢିତୋଟା ଗାଁର ଗହି ତଟିକୋରା। ତେବେ ଜଣେ ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ଗଛରେ ଗାଡ଼ି ପିଟି ହୋଇଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ରାୟଗଡ଼ା ମୁନିଗୁଡ଼ା ରାସ୍ତା ଡାଖୁଲଗୁଡ଼ା ନିକଟରେ ବାଇକ୍ ଦୁର୍ଘଟଣାରେ ଘଟିଥିବା ବେଳେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ଡୁମୁରନେଲି ଗାଁର ମନୋଜ ଏବଂ ସୁଣ୍ଢିତୋଟା ଗାଁର ଗହି ତଟିକୋରା। ତେବେ ଜଣେ ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ଗଛରେ ଗାଡ଼ି ପିଟି ହୋଇଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।